ଆଜି ଯେଉଁ ଟେଷ୍ଟ କରାଗଲା, ତା ପାଇଁ ଆମେ ଗୋଟେ ହାଇ ଲେଭେଲ୍ ମିଟିଂରେ ମଧ୍ୟ ଡିସ୍କସନ୍ ହେଇଥିଲା, ଆଲୋଚନା ହେଇଥିଲା। ଯେତେବେଳେ ବିଶ୍ୱରେ ମହାମାରୀ ବଢ଼ିଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠୁ ବଡ଼ ଯାତ୍ରା ହେଲା ରଥଯାତ୍ରା ଆଉ ସ୍ନାନ ଯାତ୍ରା। ସେଥିପାଇଁ ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଯେତେବେଳେ ଯେ ରଥଯାତ୍ରାକୁ ପରେ ଚିନ୍ତା କରାଯିବ, କମ୍ ସେ କମ୍ ସ୍ନାନ ଯାତ୍ରା ହେବା ଦରକାର। କାହିଁକିନା ସ୍ନାନ ଯାତ୍ରା ହେଲେ ଅଣସରରେ ଠାକୁର ରହିବେ, ଶ୍ରୀରଙ୍ଗର କାର୍ଯ୍ୟ ହେବ। ଶ୍ରୀରଙ୍ଗ ଯଦି କାର୍ଯ୍ୟ ନ ହେବ, ତାହେଲେ ଠାକୁରଙ୍କର ଅବସ୍ଥା ଖରାପ ହେଇଯିବ। ସେଇ ପ୍ରସ୍ତାବ ଯେଉଁ ଥିଲା, ସେଇ ପ୍ରସ୍ତାବରେ ଏଇ ଯେଉଁ ଆଜି ଟେଷ୍ଟିଂ ଚାଲିଛି ଯେ ପ୍ରାୟ ସମସ୍ତ ଯେଉଁ 150 ଜଣଙ୍କର ଆମର ଲିଷ୍ଟ ହେଇଥିଲା, ସେ ଲିଷ୍ଟ ହିସାବରେ ଆମେ ସମସ୍ତେ ଆସିଛୁ। ନିଶ୍ଚିନ୍ତ ଭାବରେ ଆମର ଗୁରୁ ଦାୟିତ୍ୱ ଅଛି। ଆମେ ଗୁରୁ ଦାୟିତ୍ୱ ହିସାବରେ ମହାପ୍ରଭୁଙ୍କର କେମିତି କାର୍ଯ୍ୟ କରିବୁ, ସେମାନେ ସମସ୍ତ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଡ଼ି ଆସିଛନ୍ତି।
ଆଜିଠାରୁ ଘରେ ରହିବେ, ହୋମ୍ କ୍ୱାରେଣ୍ଟାଇନରେ ରହିବେ।
ମାସ ଧରିକିରି ଆମେ ଅଛୁ ଘରେ। ଆମ ଦ୍ୱାର ଚାବି ଆପଣମାନେ ଯାଇଥିବେ ଦେଖିଲେ, ତ ଚାବି ରହିଛି। ଆମେ ମଧ୍ୟ ଏଇ ଯେଉଁ ରହିବୁ, ୟା ପରେ ମଧ୍ୟ ଆମର ଯେଉଁ ମାସେ କାଳ ଅର୍ଣ୍ଣବର୍ଷ ରହିବ, ସେ ମଧ୍ୟ ରହିବ। ସେ ନିଶ୍ଚିନ୍ତ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ମହାମାରୀ ଅଛି, ତାକୁ ଆମେ ସବୁ ପ୍ରକାର କେମିତି ଦୂରେଇବୁ, ପ୍ରଭୁଙ୍କ ପାଖରେ ଏ ଅଣସର ସମୟରେ ମହାପ୍ରଭୁଙ୍କୁ ଡାକିବୁ କେମିତି ଏ କରୋନା ମୁକ୍ତ ହେଉ, ଭାରତ ମୁକ୍ତ କରୋନା ହେଉ, ସେୟା ହିଁ ପ୍ରଭୁଙ୍କ ପାଖରେ ଆମେ ଜଣେଇବୁ।
ଆଉ ଗୋଟେ କଥା ଯେ
ସେଥିରେ ତ ନିଶ୍ଚିନ୍ତ ଭାବରେ ଜେଟିପିଠୁ ଧରି ଜେଟିଏସ୍ ପର୍ଯ୍ୟନ୍ତ ଯେଉଁମାନେ ରହୁଛନ୍ତି ସେଠି, ସ୍ୱାଭାବିକ ଭାବରେ ସେମାନେ ମଧ୍ୟ ହେବା ଦରକାର। କାହିଁକିନା ଆମେ ଯେତେବେଳେ ନିଜେ ଟେଷ୍ଟିଂ ହେଉଛୁ, ସେତେବେଳେ କିଏ ପାଖରେ ରହିବ, ସେ ଯେଉଁ ଟେଷ୍ଟିଂ ହେବା ଦରକାର। ଆଉ ସେମାନେ ବି ତ ଟେଷ୍ଟିଂ କରିବା ପାଇଁ ସେମାନେ ଏକମତ ଅଛନ୍ତି ଆଉ ସେମାନେ ମଧ୍ୟ କରିବେ ସମସ୍ତେ।
ହୋଟେଲ ଶିଳ୍ପ ଖୋଲାଯିବା ଦରକାର ନା ନାହିଁ? କାରଣ ଟ୍ରେନ୍ ଚାଲିଲାଣି, ବସ୍ ଚାଲିଲାଣି।
ପୁରୀ ସହରର ମେରୁଦଣ୍ଡ ହେଉଛି ହୋଟେଲ ଇଣ୍ଡଷ୍ଟ୍ରି। ହୋଟେଲ ଇଣ୍ଡଷ୍ଟ୍ରି ଭୁଷୁଡ଼ି ପଡ଼ିଛି। ଆଜିକି 3 ମାସ ହେଲା କୌଣସି ଗୋଟେ ଲୋକ ମଧ୍ୟ ନାହାନ୍ତି। ଆମେ ନିଷ୍ପତ୍ତି କ୍ରମେ ସମସ୍ତ ହୋଟେଲ ବନ୍ଦ ହେଇଛି। ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଫ୍ଲାଇଟ୍ ଚାଲିଲା, ଟ୍ରେନ୍ ଚାଲିଲା, ବସ୍ ଚାଲିଲା, ସମସ୍ତ ସୁବିଧା ହେଇଗଲାଣି। କିନ୍ତୁ ପୁରୀର ହୋଟେଲ ଶିଳ୍ପର ଶହ ଶହ ହଜାର ହଜାର କର୍ମଚାରୀ, ସେମାନେ ଯେଉଁ ଦୁଃଖ ଦୁର୍ଦଶାରେ ଅଛନ୍ତି, ଇଲେକ୍ଟ୍ରିକ୍ ବିଲ୍ଠୁ ଧରି, ଟେଲିଫୋନ୍ ବିଲ୍ଠୁ ଧରି, ଟ୍ୟାକ୍ସଠୁ ଧରି, ଏଗୁଡ଼ାକ ସମସ୍ତ ଆମକୁ ଭରଣ କରିବାକୁ ପଡ଼ିବ। ତ ରାଜ୍ୟ ସରକାର, ଟୁରିଜିମ୍ ଡିପାର୍ଟମେଣ୍ଟ ଯେତେ ଶୀଘ୍ର ଏକୁ ନିଷ୍ପତ୍ତି ନେଇ ପୁରୀର ହୋଟେଲକୁ ଚଲେଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଯେଉଁ କଟକଣା ରହିଛି, କୋଭିଡ଼ କଟକଣା ଯାହା ରହିଛି, ସେ କଟକଣାକୁ ଗାଇଡ଼ କରିକିରି ଏଇ ଯେଉଁ ହଜାର ହଜାର ଆମର କର୍ମଚାରୀ, ସେମାନେ ଯେଉଁ ଦୁଃଖ ଦୁର୍ଦଶା ଅଛନ୍ତି, ସେମାନେ କେମିତି ଆସିକି ତାଙ୍କର ଏଇ ଜିନିଷଟା କାମରେ ଯୋଗ ଦିଅନ୍ତୁ।
ଟ୍ରେନ୍ ଚାଲିଲାଣି, ବସ୍ ଚାଲିଲାଣି, ଲୋକ କିଛି ତ ଏଇ ଲୋକାଲ ଲୋକ ତ ବି ଆସିକିରି ହୋଟେଲରେ ରହିବା ପାଇଁ ଖୋଜୁଛନ୍ତି। ତେଣୁ ଆପଣ ହୋଟେଲ ଶିଳ୍ପ ସିଧାସଳଖ କହିବେ କି ଖୋଲିବା ପାଇଁ?
ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ହୋଟେଲ ଶିଳ୍ପ ନିହାତି ଦରକାର। କାହିଁକିନା ଆଗେ ଯେତିକି ଟୁରିଷ୍ଟ ପୁରୀକି ଆସୁଥିଲେ, ତାର 30% ଓଡ଼ିଶାରୁ ଟୁରିଷ୍ଟ ଆସୁଥିଲେ। ସେ ଓଡ଼ିଶାରେ ଯେତେବେଳେ ଟୁରିଷ୍ଟ ଆସୁଥିଲେ, ସେମାନେ ଆପଣ ଏଇନେ ଦେଖିବେ ମୋଟର ସାଇକେଲରେ, ଗାଡ଼ିରେ ସମୁଦ୍ର କୂଳରେ ହଜାର ହଜାର ଲୋକ ଜମା ହେଉଛନ୍ତି। କେମିତି ଜମା ହେଉଛନ୍ତି, କେଉଁ ବାଟେ ଆସୁଛନ୍ତି? ସେମିତି ଏ ଶିଳ୍ପକୁ ବନ୍ଦ ନକରି ଏ ଶିଳ୍ପ ଖୋଲିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଆପଣ ଭାବୁଛନ୍ତି କଠୋର
ଯୁକ୍ତ ଯେମିତି ଆଇନତଃ ଯେମିତି ହେବ, ସେ ଆଇନତଃ କାର୍ଯ୍ୟକ୍ରମ କରାଯିବ।
ଆଜ୍ଞା, ଆଜି ଆପଣଙ୍କର ତାଲିକା କେମିତି ଦେଲେ, କ'ଣ କଲେ, ପୁରା ଡିଟେଲ୍ସ କହିବେ।
ଦେଖନ୍ତୁ, ଜୟ ଜଗନ୍ନାଥ। ଆମର ବର୍ତ୍ତମାନ କୋଭିଡ଼ ଟେଷ୍ଟ ଚାଲିଛି ଭାଇମାନଙ୍କର। ତ ଆମର 2 ଦିନ ଅଛି, ଆଜି ଏବଂ ଆସନ୍ତାକାଲି। ଆଜି ବର୍ତ୍ତମାନ ପ୍ରାୟ 56 ଜଣ ଆମର ଟେଷ୍ଟ କରିବାକୁ ଆସିଛନ୍ତି, ଆଉ ବାକି ଆସୁଛନ୍ତି। ଦୁଇଟି ପର୍ଯ୍ୟାୟରେ ଆଜି ଏବଂ କାଲି ଆମେ ଟେଷ୍ଟ କରିବୁ। ଆଉ ଆଜି ରିଗାର୍ଡସ୍ ଯେଉଁ ଲିଷ୍ଟ କହିଲେ, ଆମେ ଆଜି ଡେଡ଼ଲାଇନ୍ ଅଛି, ତ ଡେଡ଼ଲାଇନ୍ ପୂର୍ବରୁ ଆମେ ଲିଷ୍ଟ ସବମିଟ୍ କରିଦେବୁ। ଅନ୍ the process ଅଛି, DTP ହେଉଛି।
ଆମେ ଆଫ୍ଟରନୁନ୍ ସୁଦ୍ଧା ଆଜି ମନ୍ଦିର ଅଫିସରେ ଜମା କରିଦେବୁ।
କେତେ ଲିଷ୍ଟ ରଖିଛନ୍ତି ଆପଣ ସାର୍?
ଯେ ଆମର ଯାହା ନିଷ୍ପତ୍ତି ହେଇଥିଲା ସେଇ ଅନୁସାରେ ଆମେ ଲିଷ୍ଟ ତିଆରି କରୁଛୁ।
ଯେମିତିକି ଯଥା
ଯେମିତି ଆମେ ପହଣ୍ଡିରେ ଯେମିତି ସେ ନିଷ୍ପତ୍ତି କରିଥିଲୁ, ଅଣସରରେ ଯେହେତୁ ଆମେ ସେ ଗୋଷ୍ଠୀଗତ ସେବା, ତେଣୁ ଯେହେତୁ ଏ ସେବା କଣ୍ଟିନ୍ୟୁ କରୁଛି ପୁରା ରଥଯାତ୍ରା ପର୍ଯ୍ୟନ୍ତ, ତେଣୁ ଆମେ ସମସ୍ତ ଭାଇମାନଙ୍କର ଆମେ ତା ଦେହରେ ସ୍ନାନବେଦୀ ପାଇଁକା ଗୋଟେ ଯେଉଁ ଲିଷ୍ଟ ମାଗିଛନ୍ତି ସରକାର, ରଥଯାତ୍ରା ପାଇଁ ମଧ୍ୟ ମାଗିଛନ୍ତି, ତେଣୁ ସେଇ ଲିଷ୍ଟରେ ଆମେ ସମସ୍ତ ଭାଇମାନଙ୍କର ଆମେ ଗୋଷ୍ଠୀଗତ ସେବା ହିସାବରେ ଲିଷ୍ଟ ଦେଉଛୁ। ତ ସ୍ନାନ ପୂର୍ଣ୍ଣିମା ପାଇଁକା ଲିଷ୍ଟ ଦେଇନୁ ଆମେ, ଆପଣ ଲିଷ୍ଟ ଦେଲେ ଆପଣ ମନ୍ଦିର ପ୍ରଶାସନ ପକ୍ଷରୁ ଜାଣିପାରିବେ।
ସ୍ନାନ ପୂର୍ଣ୍ଣିମା ପାଇଁ କେତେ ଲିଷ୍ଟ ଦେଇଛନ୍ତି? ତଥାପି କେତେ କେତେ?
ନାଇଁ, ଆପଣ ଜାଣିବେ, DTP ଆମେ କରୁଛୁ, ଇନ୍ the process ହେଲା ପରେ ଆମେ ଦେଇଦେବୁ, ଯାହା କୁହାହେଇଛି ଆମେ ସେଇ ଅନୁସାରେ।
ଆଜ୍ଞା, ଆଉ ଅଣସର ପାଇଁ କେତେ ସେବାୟତ,
ଅଣସରରେ ଆମର ଦେଖନ୍ତୁ ସବୁ ଗୋଷ୍ଠୀଗତ ସେବା, ଅଣସରରେ ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ତିଥି ଥାଏ, ଫର୍ ଏକ୍ଜାମ୍ପଲ୍ ଫୁଲୁରି ତେଲ ଲାଗି, ତା ସହିତ ଏକାଦଶୀ ଚନ୍ଦନ ଲାଗି, ଇଏ ସମୟରେ ଛୋଟ ଛୁଆଠୁ ନେଇକିନା ବୟସ୍କ ଲୋକମାନେ ମଧ୍ୟ ଠାକୁରଙ୍କର ଅଣସର ସେବା କରିବାକୁ ଯାଇଥାନ୍ତି। ତେଣୁ ଆମର ସେ ଅଣସର ସମୟରେ ସମସ୍ତ ଯେଉଁମାନେ ପୁରା ବଡ଼ରୁ ସାନ ପର୍ଯ୍ୟନ୍ତ 21ଟା ଛୁଆ ପର୍ଯ୍ୟନ୍ତ ମଧ୍ୟ ଆମେ ଅଣସର ସେବା କରିବୁ।
କେତେ ଲୋକଙ୍କର ଆଜି କୋଭିଡ ଟେଷ୍ଟ ହେଇଗଲା?
ବର୍ତ୍ତମାନ ପର୍ଯ୍ୟନ୍ତ 55 ଜଣ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ବୋଧେ ହେଇସାରିଲାଣି, ଆଉ କିଛି ଲାଇନରେ ଅଛନ୍ତି, ତାଙ୍କର ତ ଅଛି ଡେଡ଼ଲାଇନ୍ ଯେ 70 କିମ୍ବା 75 କରିବେ। ଆଉ ଯେତିକି ଭାଇମାନେ ରହିଯିବେ ଆମେ ଆସନ୍ତାକାଲି ସେର ବ୍ୟବସ୍ଥା ମଧ୍ୟ ଅଛି, କାଲି ମଧ୍ୟ ହେଇପାରିବ। ଜୟ ଜଗନ୍ନାଥ।
ଅନେକ ଡେଭଲପମେଣ୍ଟାଲ ୱାର୍କ ଆରମ୍ଭ ହେଇଯାଉଛି
କରୋନା ପାଇଁ 2 ମାସ ହେଲା ବନ୍ଦ ଥିଲା କାମ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଲିଙ୍ଗରାଜ ହଉ ବା ଶ୍ରୀମନ୍ଦିର ହଉ।
କ୍ଷେତ୍ରର ମଧ୍ୟ
ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯାହା ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର, ତ ସେ ଡେଭଲପମେଣ୍ଟ କାମ କରିବା ସମୟରେ, ହାତକୁ ନେବା ସମୟରେ ଯେତେବେଳେ ପୁନର୍ବାର ପୁଣି ଆରମ୍ଭ କରିବେ, ସେଥିରୁ ଦେଖିବେ ଯେମିତି ଏହାଦ୍ୱାରା କୋଭିଡ଼ ସଂକ୍ରମଣ ଅଧିକ ନ ବ୍ୟାପିବ, ସେ ତାକୁ ଆଖି ଆଗରେ ରଖିକିନା ଯେମିତି ଲୋକମାନଙ୍କର ଅସୁବିଧା ନ ହେବ ଏବଂ କୋଭିଡ଼ ସଂକ୍ରମଣ ଯେମିତି ନ ବ୍ୟାପିବ, ତାକୁ ଆଖି ଆଗରେ ରଖିକି ସରକାର ଯାହା ଉନ୍ନତିମୂଳକ ପଦକ୍ଷେପ ନେବା କଥା ସେ ନେବା ଉଚିତ ଏବଂ ନିଅନ୍ତୁ, ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଭଳି ଡେଭଲପମେଣ୍ଟାଲ ୱାର୍କ ଯେଉଁ ଆରମ୍ଭ ହେବ, ଯାହାଫଳରେ ଶ୍ରମିକ
ଯେଉଁମାନେ ଶ୍ରମିକମାନେ ଆମର ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଫେରି ଆସିଛନ୍ତି, ସେମାନଙ୍କ ହାତରେ ବର୍ତ୍ତମାନ କାମ ନାହିଁ। ଯଦି ଏଇଭଳି ବିଭିନ୍ନ ସହରରେ ଏବଂ ବିଭିନ୍ନ ତୀର୍ଥସ୍ଥାନ ଏବଂ ବିଭିନ୍ନ ସ୍ଥାନମାନଙ୍କରେ ଏଭଳି ଯୋଜନା ସରକାରଙ୍କ ପକ୍ଷରୁ ହାତକୁ ନିଆଯାଏ, ତ ଯେଉଁ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି ସେମାନଙ୍କର ଆର୍ଥିକ ଲାଭ ହେବ, ତା ସହିତ ଡେଭଲପମେଣ୍ଟ ବିକାଶ ମଧ୍ୟ ହେବ।
ଯୋଜନା।
ତେଣୁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଖାଲି ଦେଖିବାକୁ ପଡ଼ିବ ଯେ କେମିତି କରୋନା ସଂକ୍ରମଣଟା ଆଉ ଅଧିକ ବ୍ୟାପୁ ନ ବ୍ୟାପୁ, ସେ ଦିଗରେ ଟିକେ ସରକାର ଯତ୍ନବାନ ହେଇ ଏ କାର୍ଯ୍ୟ ହାତକୁ ନେବା ନିହାତି ଆବଶ୍ୟକ।